ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ବିନା ପିଆଜ ରସୁଣରେ ପନିର ମସଲା ବନେଇବି।
ଆଗକୁ ଆମର ଗଣେଶ ପୂଜା ଆସୁଛି। ଗଣେଶ ପୂଜାରେ ତ ଆମେ ବିନା ପିଆଜ ରସୁଣ ଖାଇବା। ଚାଲନ୍ତୁ ଦେଖିନେବ ମୁଁ ବିନା ପିଆଜ ରସୁଣରେ ପନିର ମସଲା କିପରି ବନାଉଛି। ପ୍ରଥମେ ମୁଁ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ଚାମଚ ତେଲ ଦେଇଦେଉଛି।
ଏବେ ମୁଁ ସେଥିରେ ଗୋଟେ ତେଜପତ୍ର ଦେଇଦେଉଛି, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି ଦେଇଦେଉଛି, 3 4ଟା ଗୋଲମରିଚ ଦେଇଦେଉଛି, 2ଟା କାଜୁ ଦେଇଦେଉଛି। ଏବେ ହାଫ୍ ଚାମଚ ଜିରା ଦେଇଦେଉଛି, ହାଫ୍ ଚାମଚ ପୋସ୍ତ ଦେଇଦେଉଛି। ଏବେ ମୁଁ ସେଥିରେ କିଛି ଅଳ୍ପ କଟା ହେଇଥିବା ଅଦା ଦେଇଦେଉଛି। ଅଦା ଦେଲା ପରେ ମୁଁ ଆକୁ ଏବେ 1-2 ମିନିଟ୍ ପାଇଁ ଫ୍ରାଏ କରିନେବି। ଦେଖନ୍ତୁ, ମୋର ଏଠି 2 ମିନିଟ୍ ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ଧନିଆ ପାଉଡ଼ର ଦେଲା ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଗ୍ୟାସ୍ଟିକୁ ଅଫ୍ କରି ନେଉଛି। ଗ୍ୟାସ୍ ଅଫ୍ କଲା ପରେ ଏବେ ମୁଁ ଏଥିରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଗ୍ୟାସ୍ ଅଫ୍ କରିକି ଚିଲି ପାଉଡ଼ର ଦେବେ, ନହେଲେ ପୋଡ଼ିଯିବ। ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେଉଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ମୋର ଏଠି ଥଣ୍ଡା ହେଇଗଲାଣି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି।
ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଠି ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଛି। ଏବେ ମୁଁ ସେଥିରେ ସେ ମସଲାକୁ ଦେଇଦେଉଛି। ଏବେ ମୁଁ ସେଥିରେ ଗୋଟେ ଟମାଟୋ ଦେଇଦେଉଛି। ଟମାଟୋ ଦେଲା ପରେ ଏବେ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେଉଛି।
ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଦେଇଦେଉଛି। ଆଜି ଆମେ ବହୁତ କମ୍ ତେଲ ମସଲାରେ ଟେଷ୍ଟି ପନିର ତରକାରୀ ବନେଇବା।
ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଆକୁ ଗୋଟେ ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଗୋଟେ ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମସଲାରୁ ଟିକେ ତେଲ ଛାଡ଼ିଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ପନିର ମସଲା ଦେଇଦେଉଛି, ହାଫ୍ ଚାମଚ କସ୍ତୁରୀ ମେଥି ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି। ସବୁ ଦେଲା ପରେ ମୁଁ ଆକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବି। ତାକୁ ଏମିତି କଣ୍ଟିନ୍ୟୁ ଗୋଳଉଥିବେ। ଯେହେତୁ ଆମେ ବହୁତ କମ୍ ତେଲ ମସଲାରେ ପନିର ମସଲା ବନାଉଛନ୍ତି, ସେଥିପାଇଁ ଆକୁ ଏମିତି କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ଏଠି ମୋର 2 ମିନିଟ୍ ହେଇଗଲାଣି। ମୋର ମସଲାଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ପନିରକୁ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଏମିତି ହାଲକା ହାଲକା କରିକି ମିଶାଇ ନେବେ, ଯେହେତୁ ଆମେ କଞ୍ଚା ପନିର ଦେଉଛନ୍ତି, ଭାଙ୍ଗିଯିବ। ମୁଁ ଏଠି କଞ୍ଚା ପନିର ଦେଇଛି। ଆପଣ ଚାହିଁଲେ ଭାଜିକି ପନିରକୁ ୟୁଜ୍ କରିପାରିବେ। କଞ୍ଚା ପନିରରେ ଭଲ ଟେଷ୍ଟ ଆସିଥାଏ, ସେଥି ନରମ ବି ହେଇଥାଏ। ସେଥିପାଇଁ ମୁଁ କଞ୍ଚା ପନିର କରିଛି।
ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ମୁଁ ହଳଦୀ ପାଉଡ଼ର ପକାଇବା ପାଇଁ ଭୁଲି ଯାଇଥିଲି। ଯେତେବେଳେ ମସଲା କଷୁଛନ୍ତି, ସେତେବେଳେ ହଳଦୀ ପାଉଡ଼ର ପକାଇ ନିଅନ୍ତୁ।
ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଆକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୋର 2 ମିନିଟ୍ ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଛୋଟ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆକୁ ଫୁଟିବାକୁ ଛାଡ଼ିଦେବି ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୋର ଗ୍ରେଭି କମ୍ ହେଇଗଲାଣି ଆଉ ତରକାରୀଟି ମୋର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ଏବେ ମୁଁ ସେଥିରେ କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି ଗାର୍ନିସିଂ ପାଇଁ। ମୋର ଏଠି ପନିର ମସଲାଟି ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ଏଠି ମୁଁ ଆଗରୁ ବିନା ପିଆଜ ରସୁଣରେ ଚଣା ମସଲା, ଡାଲମା, ଦହି ବାଇଗଣ, ଭେଣ୍ଡି ଭଜା ବନେଇ ନେଇଛି ଆଉ ତା ସହିତ ଜିରା ରାଇସ୍ ବି ବନେଇ ନେଇଛି ଆଉ ମଇଦା ପୁରୀ ବି ବନେଇ ନେଇଛି। ଯଦି ଆପଣ ମୋର ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ, ମୁଁ ନିହାତି ନେଇକି ଆସିବି। ଏବେ ମୁଁ ପାମ୍ପଡ଼ 2ଟା ଦେଇଦେଉଛି। ଏଠି ମୁଁ ମଇଦା ପୁରୀ ଦେଇଦେଉଛି। ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଭେଜ୍ ଥାଳି। ମୋ ଷ୍ଟାଇଲରେ ଏମିତି ଥରେ ପନିର ମସଲା ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ଏମିତି ଆପଣମାନେ ସବୁବେଳେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।